ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଜଣା ଅଜଣା କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ପଥରକୁ ଦୁନିଆର ସବୁଠାରୁ ଦାମିକା ପଥର ବୋଲି କୁହାଯାଏ? ପ୍ରଶ୍ନର ଉତ୍ତର ଜଣାଥିଲେ 5 ସେକେଣ୍ଡରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ବ୍ଲୁ ଡାଇମଣ୍ଡ। ଯଦି ନିର୍ବାଚନରେ ଦୁଇ ପାର୍ଟିକୁ ସମାନ ସମାନ ଭୋଟ ମିଳେ ତେବେ କ'ଣ ହେବ? କେହି ଯଦି ଏହାର ଉତ୍ତର ଜାଣିଛନ୍ତି କୁହନ୍ତୁ। ଯଦି ନିର୍ବାଚନରେ ଦୁଇ ପାର୍ଟିକୁ ସମାନ ସମାନ ଭୋଟ ମିଳେ, ନିର୍ବାଚନ ନିୟମ ଅନୁସାରେ ଲଟେରୀ ସିଷ୍ଟମରେ ବିଜେତା ଚୟନ କରାଯିବ। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିଆ ପାଖରେ କେତୋଟି ଆଖି ଅଛି? ଜିଆ ପାଖରେ କେତୋଟି ଆଖି ଅଛି? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟି କରିଦିଅନ୍ତୁ। ଉତ୍ତର ହେଉଛି ଜିଆ ପାଖରେ ଗୋଟିଏ ବି ଆଖି ନାହିଁ। ଥାଇଲାଣ୍ଡର ରାଷ୍ଟ୍ରୀୟ ଚିହ୍ନ କ'ଣ? ଥାଇଲାଣ୍ଡର ରାଷ୍ଟ୍ରୀୟ ଚିହ୍ନ କ'ଣ? ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ଗରୁଡ଼। ଥାଇଲାଣ୍ଡର ରାଷ୍ଟ୍ରୀୟ ଚିହ୍ନ ଗରୁଡ଼। କ'ଣ ଏରୋପ୍ଲେନରେ ପାଇଲଟଙ୍କର ବି ଭିସା ଲାଗିଥାଏ? ଯେମିତିକି ଆପଣମାନେ ଜାଣିଥିବେ, ବାହାର କଣ୍ଟ୍ରିକୁ ଯିବା ପାଇଁ ହେଲେ ଆମକୁ ଭିସାର ଆବଶ୍ୟକତା ପଡ଼ିଥାଏ, ସେମିତି ପାଇଲଟର ବି ଭିସା ଲାଗିଥାଏ। ପାଇଲଟ ସହିତ ଯେଉଁ ମେମ୍ବର ରହିଲେ, କ୍ରୁ ମେମ୍ବର, ସେମାନଙ୍କର ବି ଭିସା ଲାଗିଥାଏ ବାହାର କଣ୍ଟ୍ରିକୁ ଯିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସବୁଠାରୁ ଅଧିକ ଶୋଇଥାଏ? କେଉଁ ପ୍ରାଣୀ ସବୁଠାରୁ ଅଧିକ ଶୋଇଥାଏ? କ'ଣ ଆପଣ ଜାଣିଛନ୍ତି ଏହାର ଉତ୍ତର? ଏହାର ଉତ୍ତର ହେଉଛି ସିଂହ, ଯିଏକି ଦିନକୁ 14ରୁ 16 ଘଣ୍ଟା ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ମିଠା ପାଣି ମିଳିଥାଏ? କେଉଁ ଦେଶରେ ସବୁଠାରୁ ଅଧିକ ମିଠା ପାଣି ମିଳିଥାଏ? ଏହାର ଉତ୍ତର ବ୍ରାଜିଲ। ଆପଣ କହିବେ ଭାରତ କାହିଁକି ନୁହେଁ? ଭାରତରେ ବିଶୁଦ୍ଧ ପାଣି ମିଳିଥାଏ। ଇନ୍ଦ୍ରଧନୁ ଅର୍ଦ୍ଧଗୋଲାକାର କାହିଁକି ଦିଶିଥାଏ? ଇନ୍ଦ୍ରଧନୁ ଅର୍ଦ୍ଧଗୋଲାକାର କାହିଁକି ଦିଶିଥାଏ? ଏହାର ଉତ୍ତର ହେଉଛି ଇନ୍ଦ୍ରଧନୁ ଗୋଲାକାର ହୋଇଥାଏ, କିନ୍ତୁ ଆମେ ମାଟି ଉପରେ ଥିବାରୁ ଏହାର ତଳ ଅଂଶକୁ ଦେଖିପାରିନଥାଉ, ଯାହାଫଳରେ ଆମେ ତାର ଅଧା ଅଂଶକୁ ଦେଖିଥାଉ। ୱାଶିଂଟନ ଡିସିର ଡିସିର ଅର୍ଥ କ'ଣ? ୱାଶିଂଟନ ଡିସିରେ ଡିସିର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ରାବଣର କେତୋଟି ପୁତ୍ର ଥିଲେ? ପୌରାଣିକ ସମ୍ବନ୍ଧିତ ପ୍ରଶ୍ନ, ଆପଣମାନେ ଏହାର ଉତ୍ତର ଜାଣିଥିଲେ କୁହନ୍ତୁ। ମୁଁ ଏଠି କହି ରଖୁଛି, ରାବଣର ତିନୋଟି ରାଣୀ ଥିଲେ ଆଉ ତାହାର 7ଟି ପୁତ୍ର ଥିଲେ। ତିନୋଟି ରାଣୀରୁ 7ଟି ପୁତ୍ର। କ'ଣ ଆମେ ଟ୍ରେନରେ ବରଯାତ୍ରୀ ନେଇକି ଯାଇପାରିବା କି? ଟ୍ରେନରେ ବରଯାତ୍ରୀ ନେଇକି ଯାଇପାରିବା କି? ହଁ କି ନା କୁହନ୍ତୁ। ଉତ୍ତର କିନ୍ତୁ ହଁ, ଯାଇପାରିବା। ଏଥିପାଇଁ ଆମକୁ IRTC ୱେବସାଇଟ୍ରେ ଅନଲାଇନରେ ବୁକିଂ କରିବାକୁ ପଡ଼ିବ ଏବଂ ଯାହା କିଛି ଚାର୍ଜ ତାହା ଆମକୁ ଦେବାକୁ ପଡ଼ିବ। ପୃଥିବୀରେ କେତେ ପ୍ରକାର ସିଂହ ଦେଖାଯାଆନ୍ତି? ପୃଥିବୀରେ କେତେ ପ୍ରକାର ସିଂହ ଦେଖାଯାଆନ୍ତି? ଉତ୍ତର ହେଉଛି 8 ପ୍ରକାର ସିଂହ ପୁରା ପୃଥିବୀରେ ଦେଖାଯାଆନ୍ତି। କେଉଁ ଦେଶରେ ଫାର୍ସି ଭାଷାର ବ୍ୟବହାର କରାଯାଏ? କେଉଁ ଦେଶ ଫାର୍ସି ଭାଷାର ବ୍ୟବହାର ବେଶୀ ବା ବହୁଳ ମାତ୍ରାରେ କରାଯାଏ? ଉତ୍ତର ହେଉଛି ତାଜିକିସ୍ତାନ, ଆଫଗାନିସ୍ତାନ, ଉଜବେକିସ୍ତାନ ଏବଂ ଇରାନ। ଏହି ଚାରୋଟି ଦେଶରେ ବହୁଳ ମାତ୍ରାରେ ଫାର୍ସି ଭାଷାର ବ୍ୟବହାର କରାଯାଏ। କ'ଣ ସିଗାରେଟ୍ ପିଇବା ଦ୍ୱାରା ପିଲା ଜନ୍ମ ହୋଇନଥାଏ?
କ'ଣ ସିଗାରେଟ୍ ପିଇବା ଦ୍ୱାରା ପିଲା ଜନ୍ମ ହୋଇନଥାଏ? ଏହାର ଉତ୍ତର ହେଉଛି, ଯଦି ପ୍ରେଗନେଣ୍ଟ ଅବସ୍ଥାରେ ମହିଳା କିମ୍ବା ତାଙ୍କ ସାମ୍ନାରେ ସବୁବେଳେ କେହି ସିଗାରେଟ୍ ପିଅନ୍ତି, ତେବେ ଗର୍ଭପାତ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ଲୋକମାନେ ଅଧିକ ଚାହା ପିଇଥାନ୍ତି? ପ୍ରଶ୍ନଟି ବହୁତ ସିମ୍ପଲ୍ ଅଛି। କେଉଁ ଦେଶର ଲୋକମାନେ ଅଧିକ ଚାହା ପିଇଥାନ୍ତି? ଉତ୍ତର ହେଉଛି ଭାରତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ କେତେ ପ୍ରତିଶତ ଲୋକ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିଥାନ୍ତି? ଭାରତରେ କେତେ ପ୍ରତିଶତ ଲୋକ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିଥାନ୍ତି? ଉତ୍ତର ହେଉଛି 40%। ପ୍ୟାନ୍ କାର୍ଡ଼ରେ ମହିଳାଙ୍କ ସହ କାହାର ନାମ ରହିଥାଏ? ପ୍ୟାନ୍ କାର୍ଡ଼ରେ ମହିଳାଙ୍କ ସହ କାହାର ନାମ ରହିଥାଏ? ଉତ୍ତର ହେଉଛି ତାଙ୍କ ମାଙ୍କ ନାମ। ଝିଅମାନେ ବଡ଼ ବଡ଼ ନଖ କାହିଁକି ରଖିଥାନ୍ତି? ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଖରାପ ଲାଗିଥିଲେ ଡିସଲାଇକ୍ କରନ୍ତୁ। ଉତ୍ତର ହେଉଛି ନିଜର ଫ୍ୟାସନ୍ ପାଇଁ। ରାତିରେ ଦେଖାଯାଉଥିବା ସ୍ୱପ୍ନ ସତ ହୁଏ କି? ରାତିରେ ଦେଖାଯାଉଥିବା ସ୍ୱପ୍ନ ସତ ହୁଏ କି? ଆପଣମାନଙ୍କୁ ମୁଁ ଏଠି କହି ରଖୁଛି, କେଉଁମାନଙ୍କର ସ୍ୱପ୍ନ ସତ ହୋଇଛି ତାହା ସେମାନେ କମେଣ୍ଟରେ କୁହନ୍ତୁ। ହଁ, କିଛି କିଛି ସ୍ୱପ୍ନ ସତ ହୁଏ। ଏମିତି କିଏ ଯିଏକି ଦିନ ରାତି ସବୁବେଳେ ଚାଲିଥାଏ? ଏମିତି ସେ କିଏ? ଆପଣଙ୍କ ମାଇଣ୍ଡକୁ ହଠାତ୍ ଆସିବ ସମୟ, କିନ୍ତୁ ସମୟ ପରିବର୍ତ୍ତେ ନଦୀ, ଯିଏକି ସବୁବେଳେ ଅନବରତ ଚାଲୁଥାଏ। ସେ କେଉଁ ଜୀବ ଯିଏକି ଖାଦ୍ୟ ଖାଇନଥାଏ କି ପାଣି ପିଇନଥାଏ? ସେ କେଉଁ ଜୀବ ନା ସେ ଖାଇଥାଏ ନା ସେ ପିଇଥାଏ? ତେବେ ଏହାର ଉତ୍ତର ହେଉଛି ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନ, ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ସେଇଟା କ'ଣ? ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ସେଇଟା କ'ଣ? ଏହାର ଉତ୍ତର ହେଉଛି ହାଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଦଣ୍ଡନୀୟ ଅପରାଧ ଅଟେ? କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଦଣ୍ଡନୀୟ ଅପରାଧ ଅଟେ? ଉତ୍ତର ହେଉଛି ଇସ୍ରାଏଲ ଦେଶରେ। କେଉଁ ଦେଶର ସୁରକ୍ଷା ଦାୟିତ୍ୱ ଭାରତ ହାତରେ ରହିଛି? କେଉଁ ଦେଶର ସୁରକ୍ଷା ଦାୟିତ୍ୱ ଭାରତ ହାତରେ ରହିଛି? ତେବେ ପ୍ରଶ୍ନର ଉତ୍ତର ହେଉଛି ଭୁଟାନ ଦେଶର ସୁରକ୍ଷା ଦାୟିତ୍ୱ ଭାରତ ହାତରେ ରହିଛି।